ମହାପ୍ରଭୁଙ୍କ ସ୍ପର୍ଶରେ ଯେଉଁମାନେ ଆସନ୍ତି, ସେମାନେ ବ୍ରହ୍ମରେ ରୂପାନ୍ତରିତ ହୁଅନ୍ତି। ତେଣୁ ଏଠି ଅନ୍ନ ଦୋଷ ନୁହେଁ, ଏଠି ଅନ୍ନ ମହାପ୍ରସାଦ ହେଇଥାଏ, ଏଠି ଅନ୍ନ ଦୋଷ ଖଣ୍ଡିତ ହେଇଥାଏ। ସେଇଥିପାଇଁ କ୍ଷୀରି ଖେଚେଡ଼ି ଖାଇ ଭରପୁର ପେଟରେ ଇଏ ଭୋଜନ କ୍ଷେତ୍ରରେ ପେଟ ଅପସା ରହେ ନାହିଁ, ପେଟ ଖାଲି ରହେ ନାହିଁ। ଏଠି ମନ ପୁରେ, ଏଠି ହୃଦୟ ପୁରେ, ଏଠି ପେଟ ପୁରେ, ଏଠି ଥାଳ ପୁରେ, ଏଠି ହାତ ପୁରେ, ଏଠି ଭାବନା ପୁରିଯାଏ, ଏଠି ନେତ୍ର ପୁରିଯାଏ। ଏଠି ନେତ୍ର ମାଗୁଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବାର କ୍ଷୁଧା, ତେଣୁ ନେତ୍ରର କ୍ଷୁଧା ଏଠି ପୂରଣ ହୁଏ। ଏଠି କର୍ଣ୍ଣର କ୍ଷୁଧା ଥାଏ, ଜୟ ଜଗନ୍ନାଥ ଧ୍ୱନି ଶ୍ରବଣ କରିବା ପାଇଁ କର୍ଣ୍ଣର କ୍ଷୁଧା ଏଠି ପୂରିତ ହେଇଯାଏ। ଏଠି ମନ ଚାହୁଁଥାଏ ମହାପ୍ରଭୁଙ୍କ ସହିତ ସମ୍ମିଳିତ ହେବା ପାଇଁ, ମହାପ୍ରଭୁଙ୍କୁ ଦେଖିଦେଲା ପରେ ମନର କ୍ଷୁଧା ଏଠି ଦୂରୀଭୂତ ହେଇଯାଏ। ଏଠି ହୃଦୟ ଚାହୁଁଥାଏ ମହାପ୍ରଭୁଙ୍କର ଦିବ୍ୟ ଲୀଳାରେ ଆଜି ସଂଯୋଜିତ ହେବା ପାଇଁ, ତେଣୁ ମହାପ୍ରଭୁଙ୍କ ଲୀଳାରେ ସଂଯୋଜିତ ହେଇ ଏଠି ହୃଦୟର କ୍ଷୁଧା ପୂରଣ ହେଇଯାଏ। ଆଉ ଉଦରର କ୍ଷୁଧା ଥାଏ ଖାଦ୍ୟ ଗ୍ରହଣ କରିବା ପାଇଁ। ଯେତେବେଳେ ମହାପ୍ରସାଦର କଣିକାଏ ଆପଣଙ୍କର ତୁଣ୍ଡ ସ୍ପର୍ଶ କରିଯାଏ, ସେତେବେଳେ ଜନ୍ମ ଜନ୍ମାନ୍ତରର କ୍ଷୁଧା ଓ ତୃଷ୍ଣା ସ୍ୱତଃପ୍ରବୃତ୍ତ ଭାବରେ ନିବୃତ୍ତ ହେଇଯାଏ। ଇଏ ହେଉଛି ସେଇ ଭାବର କ୍ଷେତ୍ର, ଯେଉଁଠି ମହାପ୍ରସାଦକୁ ବାଣ୍ଟି ଦେଇଛନ୍ତି ମୋର ମହାପ୍ରଭୁ। କାରଣ ଭକ୍ତିର କ୍ଷେତ୍ର ହେଉଛି ଇଏ। କ'ଣ ଭକ୍ତିର କ୍ଷେତ୍ର ନା, ଆପଣ ବି ଘରେ ସବୁଦିନ ଭାତ ରୋଷେଇ କରନ୍ତି, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ବି ଭାତ ରୋଷେଇ ହୁଏ, କିନ୍ତୁ ପାର୍ଥକ୍ୟ କ'ଣ ନା, ଯେଉଁଦିନ ଭାତରେ ଭକ୍ତି ମିଶିଯାଏ ସିଏ ମହାପ୍ରସାଦ ହେଇଯାଏ। ଆପଣ ସବୁଦିନ ପାଣି ପିଅନ୍ତି, ଯେଉଁଦିନ ପାଣିରେ ଭକ୍ତି ମିଶିଯାଏ ତା ପାଦୁକ ହେଇଯାଏ। ଆପଣ ସବୁଦିନ ଦେଖନ୍ତି, ଯେଉଁଦିନ ଦେଖିବାରେ ଭକ୍ତି ମିଶିଯାଏ ତାହା ଦର୍ଶନ ହେଇଯାଏ। ଆପଣ ସବୁଦିନ ମାଗନ୍ତି, ଯେଉଁଦିନ ମାଗିବାରେ ଭକ୍ତି ମିଶିଯିବ ତା ଗୁହାରି ହେଇଯାଏ। ଆପଣ ସବୁଦିନ ଯାତ୍ରା କରନ୍ତି, ଯେଉଁଦିନ ଯାତ୍ରାରେ ଭକ୍ତି ମିଶିଯିବ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ତାହା ତୀର୍ଥଯାତ୍ରା ହେଇଯାଏ। ଆପଣ ସବୁଦିନ ବଚନ କୁହନ୍ତି, ଯେଉଁଦିନ ବଚନରେ ପ୍ରଭୁ ମିଶିଯାଆନ୍ତି, ଭକ୍ତି ମିଶିଯାଆନ୍ତି, ତାହା ପ୍ରବଚନ ହେଇଯାଏ। ଆପଣ ସବୁଦିନ ଗାଆନ୍ତି, ଯେଉଁଦିନ ଗାଇବାରେ ଭକ୍ତି ମିଶିଯିବ ତା ପ୍ରାର୍ଥନା ହେଇଯିବ। ଆପଣ ସବୁଦିନ ସ୍ୱର ଶ୍ରବଣ କରନ୍ତି, ଯେଉଁଦିନ ସ୍ୱରରେ ଭକ୍ତି ମିଶିଯିବ ତାହା ଭଜନ ହେଇଯିବ। ଆପଣ ସବୁଦିନ ତାଳି ମାରନ୍ତି କୌଣସି ନା କୌଣସି କାରଣ ପାଇଁ, ଯେଉଁଦିନ ତାଳିରେ ଭକ୍ତି ମିଶିଯାଏ ତାହା କୀର୍ତ୍ତନରେ ରୂପାନ୍ତରିତ ହେଇଯାଏ। ତେଣୁ ଇଏ ହେଉଛି ଭକ୍ତିର ଶକ୍ତି। ଆଜି ସେଇ ଭକ୍ତିର ଶକ୍ତିରେ, ଭକ୍ତିର କୁଞ୍ଜରେ ନିଜର କର୍ମମୟ ଜୀବନକୁ ପୁନଃ ଆରମ୍ଭ କରିବା ପାଇଁ ମାଧୁର୍ଯ୍ୟ ଲୀଳାକୁ ଆଡ଼ପ ମଣ୍ଡପରେ ଆଡ଼ କରିଦେଇ, ମାର ପଣତ କାନିକୁ ଆଡ଼ କରିଦେଇ ଆଜି ପୁନଶ୍ଚ ଐଶ୍ୱର୍ଯ୍ୟ ଲୀଳାକୁ ରୂପାନ୍ତରିତ କରିବା ପାଇଁ, ଐଶ୍ୱର୍ଯ୍ୟ ଲୀଳାକୁ ଚରିତାର୍ଥ କରିବା ପାଇଁ ଆଜି ରଥରେ ବିରାଜିତ ହେଇ ରାଜ ରାଜେଶ୍ୱର ବେଶରେ ଦର୍ଶନ ଦେଇଛନ୍ତି ମୋର ମହାପ୍ରଭୁ। ତେଣୁ ଇଏ ବଡ଼ ରସିକିଆ ଠାକୁର। ଏଠି ଅନେକ ଶୃଙ୍ଗାର ହେଇପାରେ। ତେଣୁ ଅନେକ ଶୃଙ୍ଗାର, ଯେଉଁ ଶୃଙ୍ଗାର କଥା ଆମେ ଅତୀତରେ ଆଲୋଚନା କରିଥିଲେ, ଏ ଶୃଙ୍ଗାର କେଉଁ କେଉଁ ଶୃଙ୍ଗାର ନା, ଏଠି ବସ୍ତ୍ରର ଶୃଙ୍ଗାର ହେଇପାରେ, ଏଠି ପୁଷ୍ପର ଶୃଙ୍ଗାର ହେଇପାରେ, ଏଠି ବସନର ଶୃଙ୍ଗାର ହେଇପାରେ, ଏଠି ସୋଲ ଜରି ଜମୁରାର ଶୃଙ୍ଗାର କିନ୍ତୁ ନାହିଁ, ଏଠି କେବଳ ଅଳଙ୍କାରର ଶୃଙ୍ଗାର ହେଇପାରେ। ତେଣୁ ଅଳଙ୍କାରର ଶୃଙ୍ଗାର ସହିତ ଏଠି ବସ୍ତ୍ରର ଶୃଙ୍ଗାର ବି ଅନେକ ପ୍ରକାର ବସ୍ତ୍ର ଏଠି ଲାଗିପାରେ। ଯେଉଁ ବସ୍ତ୍ରରେ ଆପଣମାନଙ୍କୁ କୁହାଯାଇପାରେ ବେଶ ନିମନ୍ତେ ଯେଉଁ ବସ୍ତ୍ର, ତାହା ହେଉଛି ପତନୀ ଶାଢ଼ୀ, ପତନୀ ଶାଢ଼ୀ ସହିତ ପତନୀ ଖଣ୍ଡୁଆ, ପତନୀ ଫେଟା, ମଲମଲ, ଚେମେଡ଼ି ଓ ଗଦି ଫେଟା ଇତ୍ୟାଦି ପ୍ରକାର ବସ୍ତ୍ରର ଆବଶ୍ୟକତା ଅଛି, ଯେଉଁ ବସ୍ତ୍ରର ଆଧାରରେ ଏ ଅଳଙ୍କାରମାନଙ୍କୁ ସୁସଜ୍ଜିତ କରି ରଖିଦିଆଯାଇଛି। ଆପଣ କନକ ନ୍ୟୁଜ୍ର ଟିଭି ପରଦାରେ ଦେଖୁଥିଲେ ଏ ବସ୍ତ୍ରମାନଙ୍କର ପାରମ୍ପରିକ ପ୍ରାୟତଃ ଓଜନ କେତେ। ଏ ଓଜନକୁ ଆମେ ଆପଣମାନଙ୍କୁ ସୂଚେଇ ଦେଇଥିଲୁ ଯେ ଜଗନ୍ନାଥ ବଳଭଦ୍ରଙ୍କର ଶ୍ରୀ ପୟର ଯେଉଁ ଦ୍ୱୟର ଓଜନ ଅଛି ଯଥାକ୍ରମେ 2624 ଭରି ଏବଂ 2145 ଭରି 12 ଅଣା। ଏଠି ଆଉ ଏକ ନୂତନ ତଥ୍ୟ ଆମେ ଆପଣଙ୍କୁ ଦେବାକୁ ଚାହିଁବୁ। ଏଇ ଯେଉଁ ଶ୍ରୀ ଭୁଜ ଆଉ ଶ୍ରୀ ପୟର ଅଛି, ଏହା ସମ୍ପୂର୍ଣ୍ଣ ସୁବର୍ଣ୍ଣ ନୁହେଁ, ଏହା ରୌପ୍ୟ ମିଶ୍ରିତ, ରୌପ୍ୟ ସହିତ ଜଉ ଖାନ୍ଦ ଦିଆହେଇ ଏହା ମହାପ୍ରଭୁଙ୍କର ଶ୍ରୀ ପୟର ଆଉ ଶ୍ରୀଭୁଜ ପାଇଁ ଯେଉଁ ଉପଯୁକ୍ତ ଆକାର ତାକୁ ଧାରଣ କରାଯାଇଛି।